ଗଛ ଲଗାମା, ସୁରକ୍ଷା ଦେମା, ପରିବେଶକେ ସୁରକ୍ଷିତ ରଖମା, ଇ ଆହ୍ୱାନ ଦେଇକିନା ବଲାଙ୍ଗିରରେ ପାଳନ କରାଯାଇଥିଲା ବିଶ୍ୱ ବନ ଦିବସ। ବଲାଙ୍ଗିର ଡିଏଫଓ ସୁଦର୍ଶନ ବେହେରାଙ୍କ ଅଧ୍ୟକ୍ଷତାରେ ହେଇଥିବା କାର୍ଯ୍ୟକ୍ରମରେ ବଲାଙ୍ଗିର ଜିଲ୍ଲାପାଲ ଗୌରବ ଶିବାଜୀ ଇସଲୱାର ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିଲେ। ସମାଜ ଲାଗି ଗଛ ଲଗାବାରଟା ବହୁତ ଜରୁରୀ ଆଏ ବୋଲି ଜିଲ୍ଲାପାଲ କହିଥିଲେ।
ବିଶ୍ୱ ବନ ଦିବସ ଉତ୍ସବରେ ଆମେ ମିଟିଂ ଆମର ଚାଲିଛି, ମିଟିଂ ଚାଲିଛି। ଏଠି ଆମେ ଚେଷ୍ଟା କରିବା ଦରକାର ଯେ ଯାହା ଆମର ଯେଉଁ ଜଙ୍ଗଲ, ଉଜୁଡ଼ା ଜଙ୍ଗଲ ଅଛି, ତାକୁ ଆମେ ପୁନରୁଦ୍ଧାର କରିବା ଏବଂ ବିଭିନ୍ନ ପ୍ରକାର ଯେଉଁ ଆମେ ଇକୋ କ୍ଲବ୍ସ ସ୍କୁଲ ଅଛି, ବନ ସୁରକ୍ଷା ସମିତି ଅଛି, ସେମାନଙ୍କୁ ମଧ୍ୟ ଆୱାରନେସ୍ କ୍ରିଏଟ୍ କରିବା, ସେମାନେ ଯେମିତି ତାଙ୍କ ଜଙ୍ଗଲ ସୁରକ୍ଷା ରଖିବେ ଏବଂ ସ୍କୁଲମାନଙ୍କରେ ଯେମିତି ଅଧିକା ଗଛ ଲାଗିପାରିବ ଏବଂ ଆଗାମୀ କାଲିର ଯେଉଁ ଛାତ୍ରମାନେ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରିବେ ଯେ ପ୍ରତ୍ୟେକ ଗଛ ତା'ର ଲଗାଇବା ଦରକାର ଏବଂ ସେ ଗଛର ଲଗାଇଲେ କ'ଣ ଆମର ଉପକାର ହେଉଛି। ତେଣୁ ଆମେ ସମସ୍ତଙ୍କୁ ଆୱାରନେସ୍ କ୍ରିଏଟ୍ କରିବା, ଟ୍ରି ଆଉଟସାଇଡ଼୍ ଦି ଫରେଷ୍ଟ ମୁଁ କହିବି।
ଆପଣ ସମସ୍ତେ ଯେମିତି ଜାଣିଥିବେ, ଆମେ ଆଜି ଏଠାରେ ୱାର୍ଲଡ ଫରେଷ୍ଟ ଡେଟା ସବୁ ସେଲିବ୍ରେଟ୍ କରିଥିଲୁ। ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆମର ଗୋଟେ ଇଏ ଅଛି କି ecology is the permanent economy. ତ ଆମର ସବୁବେଳେ ଯେତେ କୁହାଯାଏ କି ecology is the permanent economy, ମାନେ ତାର ମାନେ ରହୁଛି ଇକୋଲୋଜି ଅଲରେଡ଼ି ଥିଲା, ଏବେ ବି ଅଛି ଆଉ ଫ୍ୟୁଚରରେ ବି ସେଟା ରହିବ। ତ ଆମେ ଏବେ ସମସ୍ତେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ ଆମେ ଫୋକସ୍ କରୁଛୁ। ଆପଣଙ୍କ ସମସ୍ତଙ୍କ ଥ୍ରୁ, ମୁଁ ମିଡ଼ିଆ ପର୍ସନ୍ସ ଥ୍ରୁ ଅନୁରୋଧ କରିବାକୁ ଯାଉଛି କି ଆମର ସମସ୍ତ ଲୋକଙ୍କୁ କି ଆମେ ଯେତେ ବି ଆମର ପର୍ସନାଲ୍ ଲାଇଫ୍ରେ ଚେଞ୍ଜେସ୍ କରିକି ଇକୋଲୋଜିରେ ପ୍ରିଜର୍ଭେସନ୍ କରିପାରିବା, ସେଟା ଟିକେ ଫଲୋ କରନ୍ତୁ।
ବଲାଙ୍ଗିର ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ଡକ୍ଟର ପ୍ରଫୁଲ୍ଲ କୁମାର ଭଞ୍ଜ, ୱାଟରସେଡ୍ ପିଡି ମହିତୋଷ ଦାସ ଯୋଗ ଦେଇକିନା ବନ ସଂରକ୍ଷଣ ଉପରେ ଭାଷଣ ଦେଇଥିଲେ। ବନ ବିଭାଗର ବହୁତେ ଅଧିକାରୀ ଆର୍ କର୍ମଚାରୀ ଆର୍ ସହରର ବହୁତେ ବୁଦ୍ଧିଜୀବୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।